ଦୁର୍ଗାମାଧବ_ମନ୍ଦିର_ପ୍ରତିଷ୍ଠା, 56 ପ୍ରହରୀ ନାମଯଜ୍ଞ ଓ କଂସ ଦରବାର ଆରମ୍ଭ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଲାପଥର ପଞ୍ଚାୟତ ଅନ୍ତର୍ଗତ ଭଙ୍ଗାମୁଣ୍ଡାଠାରେ ନବନିର୍ମିତ ଦୁର୍ଗାମାଧବ_ମନ୍ଦିର_ପ୍ରତିଷ୍ଠା ପାଇଁ ବୁଧବାର ପୂର୍ବାହ୍ନ 9 ଘଣ୍ଟା ସମୟରେ 56 ପ୍ରହରୀ ନାମଯଜ୍ଞ ଓ ଧନୁଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ମଠର ମହନ୍ତ ହରେକୃଷ୍ଣ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମଗୁଡ଼ିକ ଚାଲିଛି। ଶ୍ରୀନିବାସ ନାୟକ, ଗୋପାଳ ପାଢ଼ୀ ଓ ଆଶୁତୋଷ ପୁରୋହିତ ପୂଜକ ଭାବରେ ରହିଛନ୍ତି। ପ୍ରତିଷ୍ଠା କମିଟିର ସଭାପତି ସାଫି ମେହେର, ସମ୍ପାଦକ ମହାଦେବ ନାୟକ, କମିଟି ସଦସ୍ୟ ଉଦ୍ଧବ ମେହେର ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରୁଛନ୍ତି। ଗଜାନନ ପଣ୍ଡା, ଗଣେଶ ପଣ୍ଡା ଓ ଅଶ୍ୱିନୀ ପଣ୍ଡା ପ୍ରମୁଖ ଜପକ କାର୍ଯ୍ୟ ତୁଲାଉଛନ୍ତି। ଏହି ଦିବ୍ୟ କାର୍ଯ୍ୟକ୍ରମରେ ଉମେଶ ପ୍ରସାଦ ରଥ, ସଞ୍ଜୀବ ସାହୁ, ତ୍ରିପୁରାରୀ ମଲ୍ଲିକ, ଉମେଶ ପ୍ରଧାନ, ପ୍ରଦ୍ୟୁମ୍ନ କର୍ମୀ, ପ୍ରଫୁଲ୍ଲ ବେହେରା, ନାରାୟଣ ସାହୁ, ଜଗଦୀଶ ମେହେର, ଚୈତନ୍ୟ ପ୍ରଧାନ, ପଞ୍ଚୁ ମେଣ୍ଡଲି, ରାମଚନ୍ଦ୍ର ପ୍ରଧାନ, ଦାଶରଥୀ ଭୋଇ, ଅଯତ୍ନ କଲତା ପ୍ରମୁଖ ସହଯୋଗ କରୁଛନ୍ତି। ନାଟ୍ୟାଭିନୟ କାର୍ଯ୍ୟକ୍ରମରେ ଆଜି ଦ୍ରୁମିଳାସୁର ବଧ ରହିଥିଲା। ରାଜ ଅତିଥି ଭାବରେ ବୀରମହାରାଜପୁର ସାମ୍ବାଦିକ ସଂଘ ସଭାପତି ସ୍ୱୟମ୍ଭୁନାଥ ଖଣ୍ଡଗିରି ମୁଖ୍ୟ ଅତିଥି, ବୀରମହାରାଜପୁର କଲେଜ ଅଧ୍ୟକ୍ଷ ହିମାଂଶୁ ଶେଖର ପାଢ଼ୀ ସମ୍ମାନିତ ଅତିଥି, ଓଟିଭି ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ରବୀନ୍ଦ୍ର କୁମାର ହୋତା ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସାଂସ୍କୃତିକ ବାର୍ତ୍ତା ପ୍ରଦାନ କରିଥିଲେ। ଦରବାରରେ କବିରାଜ ବସନ୍ତ ବେହେରା, ସମାଜସେବୀ ନେତ୍ରାନନ୍ଦ ବେହେରା, କାଠ କାରିଗର ଅରବିନ୍ଦ ବେହେରା, ସମାଜସେବୀ ପ୍ରଫୁଲ୍ଲ ବେହେରା, ଚାଷୀ ନେତା ଦୀନବନ୍ଧୁ ପ୍ରଧାନ, ଉମେଶ ପ୍ରଧାନ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ଡକ୍ଟର ବିତିକୃଷ୍ଣ ପଣ୍ଡା ଓ ଯୁଗଲ କିଶୋର ମିଶ୍ର।